ଜଙ୍ଗଲି ଭାଲୁ ଆକ୍ରମଣରେ ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଅବସ୍ଥିତ ସୋସେଙ୍ଗ ଗାଁରେ ରବିବାର ଜଙ୍ଗଲି ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବ୍ୟକ୍ତି ଜଣକ ହେଲେ ସୋସେଙ୍ଗ ଗାଁର ତୁଲସିଂ ମାଝୀ, 50 ବର୍ଷ। ପ୍ରାପ୍ତ ସୂଚନା ମୁତାବକ, ରବିବାର ସକାଳ ପ୍ରାୟ 9ଟା ସମୟରେ ତୁଲସିଂ ଛେଳି ଚରାଇବାକୁ ନିଜ କ୍ଷେତକୁ ନେଇଥିଲେ। ସେ ସମୟରେ ଅଭୟାରଣ୍ୟ ଭିତରୁ ହଠାତ୍ ଏକ ଜଙ୍ଗଲି ଭାଲୁ ଆସି ତୁଲସିଂଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଭାଲୁ ଓ ମଣିଷ ଭିତରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲେ। ପରେ ଭାଲୁ ତୁଲସିଂର ଦୁଇ ଗୋଡ଼କୁ ଧରି ପକାଇ କ୍ଷତାକ୍ତ କରିଦେଇଛି। ଆଣ୍ଠୁର ତଳକୁ ବହୁତ କ୍ଷତାକ୍ତ କରିଦେଇଛି। ତୁଳସିଂ ଚିତ୍କାର କରିବାରୁ ପାଖ ଜମିରେ ଲଙ୍ଗଳ କରି ଜମି ଚାଷ କରୁଥିବା ଲୋକେ ଧାଇଁ ଆସି ଭାଲୁକୁ ଘଉଡ଼ାଇ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୁନାବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଜିଲ୍ଲା ଆଦିବାସୀ ସଂଘ ସଭାପତି ଭକ୍ତବନ୍ଧୁ ଧରୁଆ ଆହତ ବ୍ୟକ୍ତିକୁ ଚିକିତ୍ସାଳୟରେ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ ଓ ସରକାରୀ ସହାୟତା ପାଇଁ ଦାବି କରିଥିଲେ। ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।